ଓ କ'ଣ ଲାଗୁଛି ଖାଲି ଦେଖ, କେମିତିଆ ଲାଗୁଛି ଖାଲି ଦେଖ। ହେଇଛି ନା ଠିକ୍ ଲାଗୁଛି। ଗ୍ରେଭି ଦେଖିବା କ'ଣ କେମିତି। ଓ ହୋ ହୋ ହୋ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ବହୁତ ଦିନ ପରେ ମୁଁ ଆଜି ପ୍ଲାନ୍ କରିଛି ଯେ ମୋର କରାଟ କଲିଜା ଯେଉଁ ଥରେ ବାଙ୍ଗାଲୋରରେ ବନେଇଥିଲା, 10K view ଯାଇଥିଲା। ତ ଆଜି ସେଇ ରେସିପିଟା ଘରେ ବନେଇବା। ଆଉ ଘରେ କେମିତି ବନୁଛି, ସେଠି ତ ଆମେ ଆମର କୁକରରେ ବନେଇଥିଲୁ। କେଉଁ କୁକରରେ? ଇଲେକ୍ଟ୍ରିକ୍ କୁକରରେ। ଆଉ ଏଠି ଆମେ ବନେଇବା ପ୍ରପର୍ ଚୁଲି ଆଞ୍ଚର। ଆଜି ହେବ ପୁରା ଧମାକା। ଆଉ ଆପଣ ଭିଡ଼ିଓ ଦେଖନ୍ତୁ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରନ୍ତୁ, ଦବାଇ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମର କରାଟ ଧୁଆଇକି ଏକଦମ ରେଡ଼ି। କରାଟ କଲିଜା ଖାଲି ହେଇଛି। ଆଜି ଟିକେ ରେସିପିଟା ଭଲସେ ବନେଇବା। ଆଉ ତେଲ ଏବେ ଗରମ ହେଇଗଲାଣି, ସୋରିଷ ତେଲ। ଆଳୁ ପକେଇଲୁ ବୋପାଲୋ। ଆଳୁ ତେଲ ଟିକେ, ପାଣି ଟିକେ ଲାଗିଛି, ବାପ ଖାଲି ଉଛୁଳୁଛି ପୁରା ପୁରା ଗରମ ଗରମ। ଆଳୁଟା ମେନ୍ ନା, ଆଳୁଟା ଟିକେ ହେଇଗଲେ। ଆଉ ଏପଟେ ତ ଆମର କଲିଜା ଆସି ରେଡ଼ି, କରାଟ କଲିଜା। ଆଉ ସେପଟେ ଜିନିଷପତ୍ର, ମସଲା ସବୁ ରେଡ଼ି। ଏବେ ଆଳୁଟା ଭାଜିଦେବା ବେଙ୍ଗଲୀ ଷ୍ଟାଇଲରେ। ବେଙ୍ଗଲ ଲୋକମାନେ ସେମିତି ଆଳୁର ଚୋପା ଛଡ଼େଇ ପୁରା ସାଇଜରେ ତେଲ ହଳଦୀ ପକେଇ, ଆମେ ହଳଦୀ ଲୁଣ ପକେଇନି, ଖାଲି ତେଲ ଉପରେ ଖାଲି ଭଜା ହେଉଛି। ହଳଦୀ ଲୁଣ ପକେଇ ସେଠି କରନ୍ତି। ଆଳୁ ଏବେ ଆମର ହେଇଗଲା। ଆଳୁ ଦେଖ, ବ୍ରାଉନ୍ ପଡ଼ିଗଲାଣି ପୁରା। ଆଳୁ ଏବେ ହେଇଗଲା। ଏବେ ଚିକେନ୍ କାମଟା, ଯେଉଁ କରାଟ କଲିଜା କାମଟା ଷ୍ଟାର୍ଟ କରିବା। ଅଳ୍ପ ତେଲର ହେବ ପୁରା। ଜିରା ପଇଲା ଆଉ ତେଜପତ୍ର ବି ପଇଲା। ବାସ୍, ଏବେ ଜିରା ତେଜପତ୍ର ପଇଲା। ଏବେ ପଡ଼ିବ ଆମର ପିଆଜ। ଏବେ ପଡ଼ିବ ପିଆଜ। ବାପରେ! ମାନେ ଶୀତ ଦିନ କଲେ ବାଧୁନି। କ'ଣ ପାଇଁ ହେଲା, ଶୀତ ଦିନେ ଗରମ ହଉନି ନା। ଖରାଦିନେ ଯଦି ଏତେବେଳେ ବସି କରିଥାନ୍ତି, ମୋ ହାଲତ ଖରାପ ହେଇସାରନ୍ତାନି। ମୋ ହାଲତ ଏତେବେଳେ ଖରାପ ହେଇସାରନ୍ତି ଖରାଦିନେ ବସି ଯଦି କରିଥାନ୍ତି। ପିଆଜ ଏବେ ବ୍ରାଉନ୍ ପଡ଼ିଗଲାଣି। ପିଆଜ ପୁରା ଏବେ ବ୍ରାଉନ୍ ପଡ଼ିଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ପେଷ୍ଟ ରଖିଛୁ, ତାକୁ ଆମେ ଆଡ଼୍ କରିଦେବା। ବାପରେ ବାପ! ହଳଦୀ ଏବେ ପଡ଼ିଗଲା। ଏବେ ହାଲକା ହାଲକା ଟିକେ ପାଣି ଦେଇକି, ହାଲକା ହାଲକା ପାଣି ଦେଇ କଷିବା। ଏବେ ଆମେ ଯେଉଁ ଟମାଟର କାଟିକି ରଖିଥିଲୁ, ତାକୁ ପକେଇଦେବା, ଆଡ଼୍ କରିଦେବା। ଟମାଟୋଟାକୁ ଆଡ଼୍ କରିଦେବା। ଚୁଲିରେ କଲାବେଳକୁ ଯେଉଁ ଆଞ୍ଚ ଜଳୁଛି ଯେଉଁ ଭଳିଆ ରେଟ୍ରେ, ସାଙ୍ଗେ ସାଙ୍ଗେ ହେଉଛି, ସାଙ୍ଗେ ସାଙ୍ଗେ। ମସଲାଟା ଟିକେ ଭଲସେ ଆଜି କଷିଲେ ଆଉ ଆମ କରାଟଟା ଏକଦମ ଗଜବ ହେବ ଆଜି। ମାନେ ମୋ ସିଗ୍ନେଚର ମାନେ ଭିଡ଼ିଓ, ଏଇ ଭିଡ଼ିଓ ମୋର 10,000 ଯାଇଥିଲା। ମୁଁ ଏ ଭିଡ଼ିଓର ଯେଉଁ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇ ଦେଖିବେ। ଆଉ ଏବେ ତ କଷାକଷି ଜୋରଦାର ଚାଲିଛି। ଟମାଟର ପୁରା ଚପ୍ ଚପ୍ କରିଦେଇଥିଲି ପୁରା, ଟିକେ ଜଲ୍ଦି ଟିକେ ସିଝିବ ବୋଲି ଆଉ ଟିକେ ମିଳେଇଯିବ ବୋଲି। ଗୋଟାଟା ରହିଯାଏ ନା, ସେଥିପାଇଁ। ମସଲା ଏବେ ଟିକେ ଟିକେ ହେଇଗଲାଣି। ଏବେ ଆମେ ଆଡ଼୍ କରିବା କାଶ୍ମୀର ଚିଲି, ଜିରା ପାଉଡ଼ର, ଧଣିଆ ପାଉଡ଼ର। ଦେଖ ଭାଇ, ଯଦି କିଛି ରେସିପି ହରିକାରେ ଭୁଲ ଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟରେ କହିବେ, କିଛି କହିବେନି। ମୁଁ ଏବେ ନୂଆ ନୂଆ ସବୁ ଶିଖୁଛି, ଜାଣୁଛି। ଚାଲୁ, ଦେଖାଯାଉ। ସବୁ ତ ଠିକ୍ ଠାକ୍ ଚାଲୁଛି। ଆପଣମାନେ ସପୋର୍ଟ ଭଲ କରୁଛନ୍ତି, ବାସ୍ ସେତିକି ତ ଦରକାର। ଆଉ କ'ଣ ଦରକାର? ଏ ଦେଖ, ମସଲା କଲର୍ ସାଙ୍ଗେ ସାଙ୍ଗେ ଯେଉଁ କଲର୍ ପକେଇଦେଲେ, ଟିକେ କଲର୍ ଫିଟିଗଲା। ଏବେ ଆମ ମସଲା ତେଲ ଛାଡ଼ିଲାଣି। ଏବେ ପକେଇଦେବା କରାଟ। କରାଟ ଆଗେ ପକେଇବାର କାରଣ, କଲିଜା ଏବେ ଯଦି ପକେଇବେ, କଲିଜାଟା ଜଲ୍ଦି ଟିକେ ସିଝିଯିବ, ତ ପୁରା ମିଳେଇଯିବ ଝୋଳ ସାଙ୍ଗରେ। ତ ସେଇଥିପାଇଁ କଲିଜାଟା ଟିକେ 5-7 ମିନିଟ୍ ପରେ ପକେଇବା। ଆଗେ ମାନେ କରାଟକୁ ଟିକେ ଭଲସେ କଷିବା। ଦେଖ, ଏ କରାଟଟାକୁ ନା ଭଲସେ ଟିକେ କଷିବା। ଏବେ ପଡ଼ିବ ଲୁଣ। ଏବେ କରାଟରେ ଲୁଣଟା ଆମେ ଆଡ଼୍ କରିଦେବା। ଧୂଆଁ ହେଲା, ଧୂଆଁ ହେଲା, ଧୂଆଁ ହେଲା, ଜାଳ ଦେବାକୁ ପଡ଼ିବ, ଧୂଆଁ ହେଲା। ଦେଖ ଭାଇ, ଆବାଜ କେମିତି ଆଉଛି ଆଉ ଲାଗୁଛି କେମିତି। ଓ ହୋ, ୱାଓ ଭାଇ, ଆ ଟେଷ୍ଟ ଯିଏ ଖାଇଛି ଭଲସେ ସେ ଜାଣିଛି। ଅସଲି ଫୁଡ଼୍ ଲଭର ସେ ଜାଣିଛି। ଆଉ ଟେଷ୍ଟ ଯିଏ ଖାଇଛି, ସେ ଅସଲି ଫୁଡ଼୍ ଲଭର ସେ ଜାଣିଛି।
ଆଉ ଆମେ ତ ବାଙ୍ଗାଲୋର ଥିଲାବେଳେ ଆକୁ କରିକି ଖାଉ, ଶସ୍ତା ସୁନ୍ଦର ମଜବୁତ। ଆଉ ଆପଣମାନେ ବହୁତ ଲୋକଙ୍କୁ ପସନ୍ଦ ବି ଆସେ ନା ଭାଇ। ଦେଖ, ପସନ୍ଦ ଆସିବା ନ ଆସିବା ସେ ଅଲଗା କଥା। ତ ଏବେ ଇଏ ଲୋକ କିନ୍ତୁ ବହୁତ ରେସିପି ପସନ୍ଦ କରନ୍ତି, ଭ୍ୟୁ ବି ଭଲ ଆସିବ। ପୂର୍ବ ପିଢ଼ିରେ ଆପଣ ବହୁତ ପ୍ୟାର ଦେଇଥିଲେ। ଆଉ ଆପଣମାନେ ସବସ୍କ୍ରାଇବ୍ କଲେଣି? କରିନାହାନ୍ତି ନା? କରିନାହାନ୍ତି ନା? ଟିକେ କରିଦିଅନ୍ତୁ। ଦେଖ, ଏବେ ଦେଖ, ଚର୍ବି ଯେଉଁଗୁଡ଼ା ଲାଗେନି ସେଗୁଡ଼ା ମସ୍ତ ହେଇଛି। ଏବେ କରାଟ ଟିକେ ଟିକେ ହେଇଗଲାଣି। ଏବେ ଆମେ କଲିଜାଟାକୁ ଆଡ଼୍ କରିଦେବା। ଏବେ ଆଡ଼୍ ହେଲା କଲିଜା। ଓ अब होगा ତାଣ୍ଡବ। ବାସ୍, ଏବେ ଟିକେ ପାଣି ଦେଇକି ହାଲକା ଘୋଡ଼େଇ ଦେବା। ତାପରେ ଆସିବ ଆମର ଅସଲି ଫ୍ଲେଭର। ଏବେ ଦେଖିବା ପରିସ୍ଥିତି କୋଉ ଯାଏଁ ଗଲା। ଓ କ'ଣ ହେଲାଣି, ପୁରା ପାଗ ହେଇଗଲାଣି ପୁରା। ଓ ହୋ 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 ହୋ, ଆରେ ବାह, କ'ଣ ହେଲାଣି, ପାଣି ଛାଡ଼ି ସାରିଲାଣି ପୁରା। ଦେଖ କୋଉଭଳିଆ ରେଟ୍ରେ ପାଣି ଛାଡ଼ିଛି। ଏଇ ଚର୍ବି ପିସ୍ଟା ଦେଖିଲ, ଏ ଚର୍ବି ପିସ୍ଟା, ସେଥିରେ ଯେଉଁ ଚର୍ବି ଲାଗିଛି ସେ କ'ଣ ଲାଗିବ କହିଲ? ଆ ଦେହରେ ଟିକେ ଆମେ ଚିକେନ୍ ମସଲା ଆଉ ଯେଉଁ ଆଳୁ ରଖିଥିଲେ, ଦେଖ ଏ ଯେଉଁ ଆଳୁ ଆମେ ରଖିଥିଲେ, ଏଇ ଆଳୁଟାକୁ ଆଡ଼୍ କରିଦେବା। ଆଳୁଟା ଆଡ଼୍ ହେଲା। ଆଉ ଏବେ ଚିକେନ୍ ମସଲା ଆଉ ଆଳୁ ଆଡ଼୍ କରିଦେଲେ, ତାକୁ ଟିକେ ମାନେ ଭଲସେ ଗୋଳେଇ ଦେଇକି ଛାଡ଼ିଦେବା। କେମିତିଆ ଲାଗୁଛି ଖାଲି ଦେଖ ୟାର, ଲାଗୁଛି ନା ଠିକ୍? କେମିତି ଲାଗୁଛି ଏବେ କୁହ, ଏବେ କୁହ କେମିତି ଲାଗୁଛି? ଏବେ ଦେଖ କୋଉଭଳିଆ ଲାଗୁଛି ଖାଲି ଦେଖ। ଏବେ ହୁଏ ନା ବା। ଓ ଆଜି ଜାଣି ପରଫେକ୍ଟ ହେଇଛି, ତଳେ କିଛି ଲାଗିନି। କେହି ଆଜି କହିପାରିବେନି ଯେ ଖରାପ ହେଇଛି, ଏମିତି ହେଇଛି, ସେମିତି, ପୁରା ପରଫେକ୍ଟ। ଖାଲି ପାଣି ମଲା ଟିକେ କଷିବା, ହାଲକା ପାଣି ରଖିବା, କାରଣ ବୋଉକୁ ଟିକେ ପାଣି ବାଲା ଝୋଳ ଟିକେ ପସନ୍ଦ। ଓହୋ, କ'ଣ ହେଇଛି ଦେଖ ଖାଲି। ମସଲା କେତେ ମସଲା ପକେଇଛି, ବହୁତ କମ୍ ମସଲା ପକେଇଛି। ଦେଖ କେମିତି ଲାଗୁଛି ଖାଲି ଦେଖ ୟାର। ଓ ମୁଁ କିଛି କହୁନି ଭାଇ, ଦେଖ କେମିତି ଲାଗୁଛି ଖାଲି ଦେଖ, କେମିତିଆ ଲାଗୁଛି ଖାଲି ଦେଖ। ହେଇଛି ନା ଠିକ୍? ହେଇଛି ଆଜି। ଦେଖ ଭାଇ କେମିତିଆ ଲାଗୁଛି ଗ୍ରେଭି, ଗ୍ରେଭି ଦେଖ, ଗ୍ରେଭି ଆଜି କେହି କହିପାରିବେନି ଯେ ଏମିତି ହେଇଛି ସେମିତି ହେଇଛି, ପରଫେକ୍ଟ ପୁରା। ଆଉ ଯେଉଁ ଟମାଟୋ ଟିକେ ଆମେ ଅଧିକା ପକେଇ, ଦୁଇଟା, ଗୋଟା ଦେଢ଼ଟା ଜାଗାରେ ଦୁଇଟା ପକେଇଥିଲୁ। ପିସ୍ଟା ମେନ୍ ହେଉଛି ଆ ଉପରେ ନଜର ପଡ଼, ଆ ଉପରେ କ'ଣ ଇଏ କେଉଁ ସ୍ଥିତିରେ ଅଛି ଆକୁ ଆଗେ ଆମେ ଦେଖିବା। ଏଇ ବୋଉ ଆହୁରି ବାହାର କଲାଣି, ଖା।
ଧାନ କାମ ହେଉଛି ଆମର, ଆଉ କଣ କରିବା?
ସୁପର, ମୁଁ କହୁଛି ଭାଇ ସୁପର।
ମୁଁ ରାନ୍ଧି ପାରୁନି, ଆମ ଧାନ କାମ।
ମୁଁ କରିଛି, ବୋଉ ରାନ୍ଧିବନି, ଧାନ ଫାନ କାମ ହେଉଛି ତ ଟିକେ, ବୋଉ ଘର କାମ ସବୁ ରହିଯାଇଛି। ଓ ଭାଇ ବିଶ୍ୱାସ କର କ'ଣ ଲାଗୁଛି ୟାର। ଓହୋ, ଏ ଯେଉଁ ମସଲା
ପାଣି ଦେବୁ।
ଇଏ ଦେଖ ଏ ପିସ୍ଟା। ଓ ଆଉ ଗୋଟେ ଜିନିଷ ଏକର ଦେଖ, ସ୍ଥିତି ଦେଖ, ଖାଲି ସ୍ଥିତି ଦେଖ କୋଉଭଳିଆ ହେଇଛି, କ'ଣ ଭଳିଆ ଲାଗୁଛି ଦେଖାଯାଉଛି ଭାଇ। ଦେଖ ପାଣି ଦେବା ଟୋଟାଲ ଇଚ୍ଛା ହଉନି। ବୋଉ ଦେଇଦିଅ ପାଣି ଦେ। ବୋଉ ଏବେ ପାଣି ଦେଲା, ଅଳ୍ପ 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 ପାଣି ଦେ, ବାସ୍। ତାକୁ ଟିକେ ଭଲସେ ଗୋଳେଇ ଗରମ ମସଲା ଟିକେ ଧଣିଆ ପତ୍ର ଆଣି ରଖିଛି, ଧଣିଆ ପତ୍ର ଟିକେ ପକେଇ ଦେଇକି ଭାଇ ଇଏ ସୁପର ନୁହଁ ଭାଇ, ଇଏ ସୁପର ସେ ଉପର ଭାଇ, ସୁପର ସେ ଭଲ ଲାଗୁଛି ନା? ବହୁତ ଟିକେ ଟେଷ୍ଟ କର, କେମିତି ଲାଗୁଛି? ଭଲ ଲାଗୁଛି ନା? ଭଲ ଲାଗୁଛି। ଏବେ ଖୋଲ, ପାଣି କେତିକି କ'ଣ ଯେତିକି ଯାଇଛି। ଆଉ ଏବେ ଗରମ ମସଲା ଆଉ ଧଣିଆ ପତ୍ରଟା ଆଡ଼୍ କରିଦେବା। ଆଉ ଟିକେ ପାଣି ଭରିବ କ'ଣ ଏକାଥରେ ଗଣିବ ଧର, ଏତିକି ଯାଉ ଥାଉ, ଏତିକି ପାଣି ଥାଉ, ବାସ୍ ହାଲକା ଏକଦମ ଥାଉ। ଏଥିରେ ଟିକେ ଗରମ ମସଲା ପକେଇବୁ, ପାଟି କରୁଛି, ଅଳ୍ପ ନାହିଁ, ଅଳ୍ପ ପକା। ଏବେ ଧଣିଆ ପତ୍ର କଞ୍ଜୁସ ନାହିଁ, ଧଣିଆ ପତ୍ରରେ ଜମା କଞ୍ଜୁସ ନାହିଁ, ଧଣିଆ ପତ୍ର କଞ୍ଜୁସ ନାହିଁ। ଧଣିଆ ପତ୍ର ପଇଲା। ଶୀତ ମାସ ପୁରା ବଢ଼ିଆ ସେ ହେଉଛି। ବାସ୍, ଇଏ ହେଉଛି କମ୍ପ୍ଲିଟ୍ ଲୁକ୍ ଧଣିଆ ପତ୍ର। ଆଉ ଏବେ ହେଇଗଲା ଆମର ରେଡ଼ି, ଏବେ ହେଇଗଲା ଆମର ରେଡ଼ି। ଏବେ ଯିବା ଆମେ ଖାଇବା। ପୁରା ରେସିପିଟା କ'ଣ କେମିତି ଅଛି, ଟେଷ୍ଟ କେମିତି ଅଛି, ଟେଷ୍ଟ ତ ବୋବାଲ ହେଇଛି ଅବଭିୟସଲି। ତ ଏବେ ଆମେ ଯିବା ଖାଇବା, ଆପଣ ଜଣେଇବା କେମିତି ହେଇଛି। ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଭଲସେ କରନ୍ତୁ, ଦବେଇ କରନ୍ତୁ। ଦେଖିବା କ'ଣ କେମିତି। ଓ ହୋ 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 ଭାଇ, ଏ କ'ଣ ଭାଇ, ଏ କ'ଣ ହେଇଛି ଭାଇ, କୁହ ଆଗେ। ମୁଁ କ'ଣ କହିବି, ଆପଣ ସବୁ ଦେଖୁଛନ୍ତି। ଆଉ ଏସବୁ ସୋରିଷ ତେଲର କମାଲ କେମିତି ଲାଗୁଛି ଖାଲି ଦେଖ, ଲାଗୁଛି ଖାଲି। କ'ଣ ଭାଇ ଇଏ କୁହ, ମୁଁ ଆଉ କ'ଣ କହିବି ଭାଇ କୁହ? ଖାଲି ଟେଷ୍ଟକୁ ଅପେକ୍ଷା। ଆଉ ଯେଉଁ ଲାଗିବ ଦେଖ, ଫୁଲ୍ କମ୍ପ୍ଲିଟ୍ ଭ୍ୟୁ। ଏବେ ଆମେ ବାଢ଼ିବା, ଏବେ ଆମେ ଗୋଟେ ଭଲସେ ଟିକେ ବାଢ଼ିବା। ଭଲ ପିସ୍ ଗୁଡ଼ା ନେଇଯିବା, ଭଲ ପିସ୍ କ'ଣ ସବୁ ତ ସେ କରାଟ କଲିଜା। ଗୋଟେ କରାଟ, ଦୁଇଟା, ଗୋଟେ ଛୋଟ କରାଟ, ଛୁଆ କରାଟ, ଏଟା ଗୋଟେ ବଡ଼ କରାଟ। ବାସ୍, ଅଧିକା ଖାଇବନି। ଆଳୁ ଏ ତ ମେନ୍ ଆଇଟମ୍, ଆଉ ଏ ତ ହିରୋ ଆଉ କିଙ୍ଗ, ଏ କିଙ୍ଗ ସାଙ୍ଗରେ କରିବ କମାଲ। ଆଉ ଝୋଳ ଦେଖ, ନା ବହଳିଆ ନା ପାଣିଆ, ପୁରା ପରଫେକ୍ଟ, ବୁଝିଲ ଭାଇ? ଝୋଳ ଦେଖ, ଝୋଳ ନା ପାଣିଆ ନା ବହଳିଆ, ପୁରା ପରଫେକ୍ଟ। ଆଳୁ ଦୁଇଟା ଖଣ୍ଡେ ନେଇଯିବା, ବାସ୍। ଏଇ ଦେଖ, ଏଇ ଯେଉଁ ଲଜିଜ ଲାଗୁଛି ଏକଦମ। ତ ଏବେ ଅପେକ୍ଷାର ଅନ୍ତ ହେଲା, ଏବେ ଆମେ ଖାଇବା। କ'ଣ ଖାଇବା? କରାଟ କଲିଜା କଷା, ପୁରା କଷା, ଟିକେ ହାଲକା ଗ୍ରେଭି ରଖିକି ଯାହା ଲାଗୁଛି ଆପଣମାନେ ଖାଲି ଦେଖନ୍ତୁ। ଏ କ'ଣ ଲାଗୁଛି ଭାଇ, କ'ଣ ଲାଗୁଛି? ଓ ହୋ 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 ହୋ, ଓଏ ହୋଏ ହୋଏ। ୟାକୁ ନେଇକି ବାସ୍ ଖାଲି ସ୍ଲୋରେ ଟିକେ, ବାସ୍ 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 ବାସ୍, ବହୁତ ହେଇଗଲା ରଜତ, ବହୁତ ହେଇଗଲା। ତା ସାଙ୍ଗରେ ଯେଉଁ ଆଳୁଟା, ଫାଷ୍ଟ ବାଇଟ୍ ଆପଣମାନଙ୍କ ନାଁରେ। ଇଏ ଦେଖ, ଧଣିଆ ପତ୍ର ଫ୍ଲେଭର ଆଉ ଗରମ ମସଲା ଫ୍ଲେଭରଟା ହେଉଛି, କାରଣ ଆମେ ଝୋଳକୁ ଗୋଳେଇନେ। ଯେଉଁ ଧଣିଆ ପତ୍ର ଆଉ କଲିଜା, ଧଣିଆ ପତ୍ର ଆଉ ଗରମ ମସଲାଟା ଉପରେ ଥିଲା, ସେ ଘାଣ୍ଟି ଦେଉଛି ପୁରା ଏକଦମ ୟାର କଷ। ଓଃ, ଆଇଲା ଆଜିର ହିରୋ ଆଇଲେ। ବହୁତ ଗରମ, ଲିଟରାଲି ବହୁତ ଗରମ। ଆଳୁଟା ଆୟ ହାୟ, ତେଲରେ ଛଣା ହେଇଛି। ଆବାଜ ହେଉଛି ନା ଭାଇ? ଯିଏ ଟେଷ୍ଟ ଖାଇଛି ଜାଣିଛି, ଯିଏ ଖାଇବା ଖାଇଛି ଟେଷ୍ଟ ଜାଣିଛି। ଏବେ କିଛି ଲୋକଙ୍କୁ ଭଲ ଲାଗେ ନା, କି କରାଟ ଖାଆନ୍ତି କଲିଜା ଖାଆନ୍ତିନି, କି କଲିଜା ଖାଆନ୍ତି କରାଟ ଖାଆନ୍ତିନି, କିନ୍ତୁ ଆମେ ବହୁତ ଖାଉ। ତା ସାଙ୍ଗରେ ଯେଉଁ ଆଳୁଟା ଚକଟି ଦେଇକି ତାକୁ ଖାଇଲେ କେମିତିଆ ଲାଗିବ ଯେ, କେମିତିଆ ଲାଗିବ ଯେ, କ'ଣ ଲାଗୁଛି ୟାର। ଏବେ ତ କିଛି ଏକ୍ସପେରିମେଣ୍ଟ ହେଇନି, ଏକ୍ସପେରିମେଣ୍ଟ ଏବେ ହବ। ଏବେ ହବ ଆମର ଅସଲି ଖେଳ। କ'ଣ ଖେଳ ଦେଖ, ପାଣି ଫାଟିଗଲା ଦେଖ। ଏ ଯେଉଁ ଲେମ୍ବୁ ଏ ଜାଗାରେ ପଇଲା, ଏ ଯେଉଁ ଜାଗାରେ ଲେମ୍ବୁଟା ପଇଲା ଏ ଜାଗାରେ, ଆକୁ ଟିକେ ଏମିତି ଏମିତି ଝଲସେ ଆରାମସେ କରିଦେଇକି ଆଉ ଏଇ ସୁପ୍ଟା ପିଆ ହେବ। ଆଉ ଏଇଟା ବହୁତ ଗରମ ଅଛି, ବିଶ୍ୱାସ କରନ୍ତୁ, ତାର ବହୁତ ଗରମ ଅଛି। ହାଲକେଇକିନା ପିଇବା। ଉପରେ ଖାଲି ସୋରିଷ ତେଲ ବହିଛି, ଆଉ ସୋରିଷ ତେଲ ତାର ଟେଷ୍ଟ ଜାଣିଥିବେ ଆପଣମାନେ। ଓ ଥଣ୍ଡା ଛାଡ଼ିଯିବ, ଝାମା କରିଦେଲା ଗରମକୁ ପୁରା, ତା ଫ୍ଲେଭର ଗଜବ। ଆଉ ଥରେ କ'ଣ କହିବା, ଯେଉଁ ଜିରା ଗୋଟାଟା ପଡ଼ିଥିଲା, ଜିରା ଫ୍ଲେଭରଟା ଅଛି। ଏବେ ଏଇ ଲେମ୍ବୁ ଚୁପୁଡ଼ା ଝୋଳକୁ ଏଇଥିରେ, ଓଇ ହୋଇ ହୋଇ ହୋଇ, ନାଇଁ, ଆଉ ଝୋଳ ଦରକାର ନାହିଁ ମୋର। ମୁଁ କହୁଛି ଆଉ ଗୋଟେ ଝୋଳ ଖା। ଏ ଆଳୁଟାକୁ, ଆରେ ବା, ମଖନ, ହାय ହାୟ ହାୟ ହାୟ। ଉଫ୍, ବାଇଟ୍ଟା ଏକଦମ ସ୍ୱାଦିଷ୍ଟ ବାଇଟ୍। ଲେମ୍ବୁ। ପ୍ରପର ଫୁଡ଼ି ଆମେ ଏମିତିଆ ଫୁଡ଼ି ଯେ ଆମକୁ ସେ ରେଷ୍ଟୁରାଣ୍ଟ ସେଠି ଖାଇବା ଭଲ ଲାଗେ ନା। ବହୁତ ଖାଇଛୁ ରେଷ୍ଟୁରାଣ୍ଟରେ, କିନ୍ତୁ ରେଷ୍ଟୁରାଣ୍ଟରେ ସେ ଯେଉଁ ଟେଷ୍ଟ ଆସେ, ଯେଉଁ ଷ୍ଟ୍ରିଟ୍ ଟେଷ୍ଟ ଆସେ, ଯେଉଁ କଲିଜା। କଲିଜା ଯେମିତି ଲାଗିବା କଥା ସେମିତି ଲାଗୁଛି। ଆଉ ଏତେ ବି ଏକ୍ସଟ୍ରା ନାହିଁ ଯେ କଲିଜା ଚିକେନ୍ ଭିତରେ ମେନ୍ ହେଉଛି ଝୋଳ, ଆଳୁ, ତ ଫ୍ଲେଭରଟା କେମିତି ହେଇଛି ତ ଲାଗୁଛି ଝାକାସ। ଆଉ କେଉଁ ପିସ୍ଟା ବାହାର କରିବା? କେଉଁ ପିସ୍ଟା? ଗୋଟେ କରାଟ ବାହାର କରିବା। ଓଇ ହୋଇ ହୋଇ ହୋଇ, ଧନିଆ ପତ୍ରଟା ଲାଗିଛି, ଚର୍ବି ବାଲା ବି ଟିକେ ଅଛି। ଦେଖ, ଯେଉଁ ଚର୍ବି ବାଲା ଟିକେ ଅଛି। No one. ଖାଲି ରୁଟି, କଷାକୁ ରୁଟି ଦାବି ଦେବେ ଛୁଆ। ଏଟା ପୁରା ଚର୍ବି ପିସଟା ଏଇଟା। हाय हाय हाय, ଲେମ୍ବୁ। अब होगा ଖେଲ। ଓ ହୋ ହୋ ହୋ, ବହୁତ ଜୋର ଗରମ, ବହୁତ ଜୋର ଗରମ। ଆଜି ପୁରା ଭିଡ଼ିଓରେ ବ୍ରେକ୍ ଦେଉନି, जो ପଜ୍ କରିବା ସେ ନାହିଁ, ଆଜ ଏକଦମ କଡ଼କ। ହାୟ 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 ହାୟ। ବାସ୍, ଏ ଯେଉଁ ଆଳୁ ଆମେ ଯେଉଁ ଏଇ ଯେଉଁ ଆଳୁ, ଏ ଆଳୁ ଯେଉଁ ଭଜା ହେଇଥିଲା, ଟିକେ ଚକଟି ଦେବା। ଓଇ ହୋଇ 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 ଓଇ ହୋଇ ହୋଇ, ଧଣିଆ ପତ୍ରକୁ, ଓହୋ, ହାତ ପୋଡ଼ିଯାଉଛି, ଏତେ ଜୋର ଗରମ। ଧଣିଆ ପତ୍ରକୁ ଆଳୁ, ଓ ହୋ ହୋ। ଶୀତ ଦିନକୁ ପୁରା ଲଜିଜ୍। ସୁପର। ଓହ, ତ ବାସ୍ ଭାଇ, ଆଜିର ଭିଡ଼ିଓରେ ଏତିକି। ଆଉ ଖାଇବା ତ ପୁରା ଜବର ହେଲା, ବୋବାଲ ହେଲା, ଧମାକେଦାର ହେଲା, ବୋବାଲ ହେଲା, ଆଉ ଖିଆପିଆ ହେଇଗଲା ଭଲସେ। ଆଜି ବୋବାଲ ରେସିପିଟା ହେଲା। ଆପଣମାନେ, ମୁଁ ଜାଣିଛି ଆପଣମାନେ ଆକୁ ପ୍ୟାର ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓ ଏଣ୍ଡ କରିବା। ଜୟ ଜଗନ୍ନାଥ।